ସ୍ୱାର୍ଥ ସର୍ବସ୍ୱ ଦୁନିଆରେ ନିଜ ଲୋକ ବି ଲାଭ ଖୋଜନ୍ତି। ପ୍ରତ୍ୟେକ କାର୍ଯ୍ୟ ପଛରେ ସ୍ୱାର୍ଥରହିତ ଉଦ୍ଦେଶ୍ୟ ନିହିତ ରହୁଛି। ମାନବିକତା ଯାହା ମଣିଷର ପରିଚୟ, ତାହା ଆଜି ମୃତବତ୍। କିନ୍ତୁ କିଛି ଲୋକଙ୍କ ମହାନତା ଓ ସହୃଦୟତା ପାଇଁ ଶେଷ ନିଶ୍ୱାସ ମାରୁଛି ମଣିଷ ପଣିଆ। ଏମିତି ଏକ ଘଟଣା ଘଟିଛି ପରମ୍ପରାର ଗାଥା ବହନ କରୁଥିବା ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ। ସେହି ଅଞ୍ଚଳର କଣ୍ଡିରା ଗାଁର ଅଜୟ ପଲାଇ, ବୃତ୍ତିରେ ସେ ଜଣେ ଶିକ୍ଷକ, ଯିଏ ସାରା ଜୀବନ ମଣିଷ ତିଆରି କାରଖାନାରେ ନୀତି ନୈତିକାର ପାଠ ପଢ଼ାଇ ଅନେକ ଛାତ୍ରଛାତ୍ରୀଙ୍କୁ ମଣିଷ ଭଳି ମଣିଷ କରି ଗଢ଼ି ତୋଳିଛନ୍ତି। ତାଙ୍କ ପାଇଁ କିନ୍ତୁ ମାନବିକତା ହଜିଯାଇଛି। ନିଜ ଲୋକ ବି ଆହା ପଦେ କହିନାହାନ୍ତି। ସାହି ଭାଇଙ୍କ ଆଖିରେ ସାର୍ଙ୍କର ଏତିକି ଭୁଲ ଥିଲା, ସେ ଅନ୍ୟ ଜାତିରେ ବିବାହ କରିଥିଲେ, ଯେଉଁଥିପାଇଁ ମଲା ପରେ ବି ଚାରି କାନ୍ଧ ମିଳିଲାନି ଅଜୟ ସାର୍ଙ୍କୁ। ସତରେ କେତେ ନିଃସହାୟ ଏ ମଣିଷ।
ବନ୍ଧୁରେ, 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 ହାରିବୁ ଯଦି କାନ୍ଦିବୁ ନାହିଁ, ହାରିବୁ ଯଦି କାନ୍ଦିବୁ ନାହିଁ, ଜିତିଲେ ହସିବୁ ନାହିଁ। ଏକା ଚାଲି ଯା ଜୀବନ ବାଟ, ପଛକୁ ଚାହିଁବୁ ନାହିଁ ରେ।
ନିଜ ଲୋକ ସିନା ବେଇମାନ ହେଇଗଲେ, ହେଲେ ଦେବଦୂତ ସାଜି ପହଞ୍ଚିଥିଲେ ରାଜନଗର ଅଞ୍ଚଳର ଅଗ୍ରଣୀ ସାମାଜିକ ସଂଗଠନ ମା ଶାରଳା ହେଲ୍ପ ଫାଉଣ୍ଡେସନର କର୍ମକର୍ତ୍ତା। ରାତି ଅଧରେ ହୋଇଥିଲା ସତ୍କାର। ପଞ୍ଚ ମହାଭୂତରେ ବିଲୀନ ହୋଇଥିଲା ଅଜୟ ସାର୍ଙ୍କ ପାର୍ଥିବ ଶରୀର। ସତେ ଯେମିତି ସେଇ ଜୁଇର ଅଗ୍ନିଶିଖାରୁ ଭାସି ଆସୁଥିଲା ସାର୍ଙ୍କ ନୈତିକତାର ଶିକ୍ଷା। ହେ ମଣିଷ ସମାଜ, ମଣିଷକୁ ଭଲ ପାଅ। ଭଗବାନଙ୍କ ସୃଷ୍ଟିରେ ମଣିଷ ଦୁର୍ଲଭ ଜୀବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମ୍ଭେମାନେ ସମସ୍ତେ ଭଗବାନଙ୍କ ସନ୍ତାନ। ନିର୍ବୁଦ୍ଧତାର ବଶବର୍ତ୍ତୀ ହୋଇ ଘୃଣା, ହିଂସା, ଈର୍ଷା, ଅହଂ ଏବଂ ପରଶ୍ରୀକାତରତାକୁ ସାଥୀ କରି ଯେଉଁ ଜୀବନ ବଞ୍ଚୁଛ, ତାହା ଏହି ଜୁଇର ନିଆଁରେ ଦିନେ ଉଭେଇଯିବ। ଯଦି ପାରୁଛ କିଛି ଭଲ କର୍ମ କର। ପର ପିଢ଼ି ପାଇଁ ଶୈକ୍ଷିକ ବାତାବରଣ ସୃଷ୍ଟି କରି ଏ ଦିବ୍ୟ ଜନ୍ମକୁ ସାର୍ଥକ କର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।